ଭିଜିଲାନ୍ସ ହାତରେ ଧରାପଡିଲେ ଟାଙ୍ଗୀ ଚୌଦ୍ବାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତ ପିଇଓ। ପାଣି ପମ୍ପ ଚଳାଉଥିବା କର୍ମଚାରୀଙ୍କ ବକେୟା ଅର୍ଥ ପ୍ରଦାନ ଓ ଚାକିରି ସମୟ ବୃଦ୍ଧି ପାଇଁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଭଟିମୁଣ୍ଡା ପଞ୍ଚାୟତ ପାଇଁ ନିୟୋଜିତ ଥିବା ପାଣି ପମ୍ପ ମେକାନିକଙ୍କ ଦୀର୍ଘ ବର୍ଷ ହେବ ଦରମା ବନ୍ଦ ରହିଛି। ଏନେଇ ସେ ପିଇଓ ଭରତକୁ ଜଣାଇଥିଲେ, କିନ୍ତୁ ପିଇଓ ୫,୦୦୦ ଟଙ୍କା ଲାଞ୍ଚ ଦେଲେ ଯାଇ ତାଙ୍କ ଅଭିଯୋଗକୁ ଶୁଣିବେ ବୋଲି କହିଥିଲେ। ମେକାନିକ ଜଣକ କିଛି ଉପାୟ ନ ପାଇ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ସୂଚନା ପାଇ ଓଡ଼ିଶା ଭିଜିଲାନ୍ସର ଏକ ଦଳ ପିଇଓ ମେକାନିକଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ପଞ୍ଚାୟତ ପିଇଓ। ବକେୟା ଅର୍ଥ ପ୍ରଦାନ ଓ ଚାକିରି ସମୟ ବୃଦ୍ଧି ପାଇଁ ଲାଞ୍ଚ ନେଉଥିଲେ ଟାଙ୍ଗୀ ଚୌଦ୍ବାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତ ପିଇଓ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପାଣି ପମ୍ପ ମେକାନିକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ ଟିମ୍।